ସୋନପୁର ଜିଲ୍ଲା ତରଭା ବ୍ଲକ ନୂଆପଡ଼ା ଗ୍ରାମରେ ଘଟିଛି ଏକ ଅଘଟଣ। ପାରିବାରିକ କଳହରୁ ଉଗ୍ର ରୂପ ନେଇ ଘଟିଛି ଏଭଳି ଘଟଣା। ସ୍ୱାମୀ, ସ୍ତ୍ରୀ ଓ ଦୁଇଟି ଛୁଆ ଗୁରୁତର। ଭିତର ପଟରୁ କବାଟ ବନ୍ଦ ଥିଲା, ଯାହାଫଳରେ ପଡ଼ୋଶୀମାନେ ଦମକଳକୁ ଖବର ଦେଇଥିଲେ। ଦମକଳ ବାହିନୀ କବାଟ ଭାଙ୍ଗି ଚାରିଜଣ ଗୁରୁତରଙ୍କୁ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ତରଭାରୁ ଭୋଲା ବର୍ମାଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।
ତମେ ଟିକେ ଆସ, ତମେ ଟିକେ ଆସ, ଟିକେ ଘର ଇଆଡ଼େ ଧର।
ଏ ସକାଳ ପ୍ରାୟ 8 ଘଣ୍ଟା ସମୟରେ ଆମେ ନିଆଁ ଲାଗିଥିବାର ଖବର ପାଇଲୁ ଆଉ ସଙ୍ଗେ ସଙ୍ଗେ ଆମର ଷ୍ଟାଫ୍ ଧରିକି ସଙ୍ଗେ ସଙ୍ଗେ ଘଟଣାସ୍ଥଳକୁ ପହଞ୍ଚିଲୁ। ଘଟଣାସ୍ଥଳରେ ପହଞ୍ଚି ଦେଖିଲୁ ଯେ ଭିତରୁ କବାଟ ଦିଆହେଇଥିଲା ଆଉ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଆମେ କବାଟ ଭାଙ୍ଗି ଭିତରକୁ ପ୍ରବେଶ କରିଥିଲୁ। ଭିତରକୁ ପ୍ରବେଶ କରି ଦେଖିଲୁ ଯେ ଚାରିଜଣ ସେ ଭିତରେ ନିଆଁରେ ପୋଡ଼ି ହେଇକି ଆହତ ହେଇଛନ୍ତି। ତାଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର କରି ଆମ ଗାଡ଼ି ସାହାଯ୍ୟରେ ତାଙ୍କୁ ତରଭା ସିଏଚ୍ସିକୁ ନେଇଥିଲୁ।
ଚାରିଜଣ ସଦସ୍ୟ ଜଳିକିରି ଏଠିକି ଆସିଥିଲେ। ତାଙ୍କ ଭିତରୁ ଛୁଆମାନଙ୍କୁ ଘର ପାଖ ଲୋକ ଆଣି ଆସିଥିଲେ ଦମକଳ ଗାଡ଼ିରେ, ବାକି ବାପା ମା ଆସିଥିଲେ। ତାଙ୍କ କଣ୍ଡିସନ୍ ବହୁତ ତାମାନେ କ୍ରିଟିକାଲ୍ ଥିଲା। ଏଠି ଯାହା ଆମେ ଟ୍ରିଟମେଣ୍ଟ କରିବା କଥା କରିକିରି ବଲାଙ୍ଗୀର ରେଫର କରାହେଇଛି। କିନ୍ତୁ ତା ମାଆର କଣ୍ଡିସନ୍ ଟିକେ ଖରାପ ଥିଲା।